ମାନେ ଆମର ଦେଖୁଥିବ, ଏଠି ଛୋଲେ ବଟରେ 2ଟା ପ୍ଲେଟ୍ ମଗାଯାଇଛି।
ଇଣ୍ଡିଆ ୱେଷ୍ଟ ଇଣ୍ଡିଜ, ବିଶ୍ୱାସ କରିବୁନୁ, ବସିଥିଲି, ବିରାଟକୁ ଡାକିଲି, ବିରାଟ ଶୁଣିଲା।
ହଁ।
ବିଶ୍ୱାସ କର, ବିରାଟ କୋହଲି।
କହିଥିବ, ହଁ ଦିବେଶ ଭାଇ, ହଁ ଭାଇ, ଦିବେଶ ଭାଇ ଓପି।
ଭାଇ, ଚିଲେଇଥିଲି ମାନେ ସେଇଦିନ ଦେଖିଥାନ୍ତୁ ମତେ।
ବିରାଟ ଆଉ କିଏ ଶୁଣିଲା ତୋ କଥା?
ପୋଲାର୍ଡ ଶୁଣିଲା।
ପୋଲାର୍ଡ, ତାପରେ ଜାଡେଜା, ଧୋନି ଆସି ତୋ ପାଖରେ ବୁଲିକି
ନାଇଁ, ଧୋନି ସେ ୱିକେଟ କିପିଂ କରିଥିଲା, ଶୁଣି ପାଇଲାନି ମୋ କଥାଟା।
ବାଳ କଥାଟା କହନି। ଫାଷ୍ଟ ଟିକେ ବଟରେ ଛିଣ୍ଡେଇବେ, ତାପରେ ଟିକେ ମଡ଼େଇବେ, ତାପରେ ଟିକେ ବୁଡ଼େଇବେ, ଆଉ ଟିକେ ପିଆଜ ଗୋଟେ ରଖିବେ।
ଟିପିକାଲ ଫୁଡ ବ୍ଲଗର ଆଉ।
ହ୍ୟାଲୋ, ହାଇ, ନମସ୍କାର ଭାଇ ଭଉଣୀମାନେ, welcome back to the new video. So without wasting time, let's get started. ତ ବାକି ଆଜି ଆମେ 4ଟା ବେଳେ ବାହାରି ଯାଇଛୁ, ଷ୍ଟାଡ଼ିୟମ୍ ଆସିଛୁ। ତ ଆଜି ମାନେ ଷ୍ଟାଡ଼ିୟମ୍ ଆସିଛୁ ମାନେ ଯେଉଁ ଚକୋଲେଟ୍ ଡେ ଭିଡ଼ିଓଟା ଯେଉଁ ଦେଖିଥିବ, ସେଇଟା ଯେଉଁଠି କ୍ଲୋଜ୍ କରାହେଲା ଭିଡ଼ିଓଟା, ସେଇଠୁ ଆରମ୍ଭ କରାହେଉଛି। ଅବି ଆମେ ଷ୍ଟାଡ଼ିୟମ୍ ଆସିଛୁ, ମୁଁ କହିଲି ଷ୍ଟାଡ଼ିୟମ୍ ପାଖରେ ଅଛୁ ଯଦି ଗୋଟେ ଭିଡ଼ିଓଟା ବନେଇଦେବା, ଫୁଡ଼୍ ବ୍ଲଗ୍ଟା ବି ହେଇଯିବ, ବହୁତ ଦିନ ଆସିନାହିଁ। ତ ଆମେ ଭାବିଛୁ ଯେଉଁ ପରଟା ଗୋଟେ ହୁଏ ଷ୍ଟାଡ଼ିୟମ୍ ପାଖରେ, ପରଟା ଛୋଲେ ଭଟୁରେ କରିବା କରେ। ତ ଏବେ ଯିବା ସେଇଠି ଖାଇବା ନେଇକି। ତ ବହୁତ ହି ବଢ଼ିଆ ବଜେଟ୍ରେ ତୁମ ବଢ଼ିଆ ପରଟା, ପନିର ପରଟା, ଆଳୁ ପରଟା, ଚିଲି କୋବି, ଆହୁରି ଛୋଲେ ଭଟୁରେ, ଆହୁରି ବହୁତ ଜିନିଷ ଅଛି। ତ ଗଲେ ଜଣାପଡ଼ିବ। ତ ମୁଁ ଏକଲା ନାହିଁ, ମୋ ସହିତ ଦିବେଶ ଅଛି। ତ ସେଇ ବ୍ଲଗ୍ଟା ଯେଉଁ କଣ୍ଟିନ୍ୟୁ କରୁଛୁ। ତ ମୋର ଆଇଡ଼ିଆ ନଥିଲା ପରଟା ଫରଟା ଖାଇବାର, ମାନେ ମୁଁ ହେଇଥିଲି ଆମେ ଲେମନ୍ ଟି ପିଇକି ଘରକୁ ପଳେଇଥାନ୍ତୁ। ମୋତେ
ପରଟାଟା ଏସେନ୍ସିଆଲ ବା, ପରଟା ନ ଖାଇଲେ ହବନି।
ତ ମାନେ ସିଏ ମୋତେ କହିଲା ପରଟା ଖାଇବାକୁ, ତ ମୁଁ କହିଲି ଏ ଶଳା ପରଟା ଖାଇବା ଭିଡ଼ିଓଟା ବି ହେଇଯିବ ନା, କଣ୍ଟେଣ୍ଟ ଖାଲି ଦରକାର ନା, କଣ୍ଟେଣ୍ଟ।
ହେଲା।
ତ ଅବିକା ସେଇ ନେଇ ଯିବା, ପରଟା ଖାଇଦେଇ ଭିଡ଼ିଓଟା ବନେଇଦେବା, ପକେଇଦେବା। ଆଉ ଭିଡ଼ିଓଟା ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଆସ, ମନେ କରି ସବସ୍କ୍ରାଇବଟା ବାଡ଼େଇକି ସାଇଡ଼୍ ଘଣ୍ଟିଟା ପୁରା ଧମଧାମ ପିଟି ଦିଅ, ନୋଟିଫିକେସନ୍ ପୁରା ଧମଧାମ ହେଇକି ଯିବ।
ଥାଉ, ମୁଁ ବାଡ଼େଇ ଦେଲେ ସରିଯିବ ତମର।
ସେୟାରଟା ସେୟାର କରିବାକୁ ଜମା ବି ଭୁଲିବନି।
ହଁ ଭାଇମାନେ, ଆମେ ଆସିସାରିଛୁ ସେ ପରଟା ଦୋକାନ ପାଖରେ। ଦେଖିପାରୁଥିବେ, ସେ ପରଟା ଦୋକାନ ପଛରେ ଅଛି। ଆଉ ଖାଇବା ଆଉ ଏଇନା ଆଉ।
ତ ଅବିକା ଆମେ ସେ ପରଟା ଦୋକାନ ଆସି ପହଞ୍ଚି ଯାଇଛେ। ପରଟା ଦୋକାନଟା ହେଉଛି ଠିକ୍ ଷ୍ଟାଡ଼ିୟମ୍ ଯେଉଁଠି, ମାନେ ଏଇଟା କ'ଣ ବି ଏଇଟା ସେଇ ଷ୍ଟାଡ଼ିୟମଟା କ'ଣ ଗୋଟେ, ଯେଉଁଠି ଠିକ୍ ବଡ଼ ବଡ଼ ପାଣି ଟାଙ୍କି ଦୁଇଟା ଦେଖାଯାଉଥିବ, ଦେଖିପାରୁଥିବ ଏଇ ପଛରେ ଯେଉଁ ବ୍ଲୁ କଲର୍ ଦେଖାଯାଉଛି, ଠିକ୍ ତାରି ସାମ୍ନାରେ ହିଁ ସେ ଗୋଟେ କ'ଣ ପାଣି ଟାଙ୍କିଟା, ଆଉ କ'ଣ କଥାବାର୍ତ୍ତା ଠିକ୍ ନାହିଁ।
ଠିକ୍ ନାହିଁ ଆଉ। କଣ ଦିଟା ବଡ଼ ବଡ଼ କହିଲା?
ଆଉ ଦେବୀ ଗୋଟେ ଗଲେ ଜାଣିଛୁ ତ, ଠିକ୍ ତାରି ସାମ୍ନାରେ ଗୋଟେ ୟେଲୋ କଲର୍ ଭ୍ୟାନ୍, ମାନେ କ୍ୟାରାଭ୍ୟାନ୍ ନୁହେଁ, ସେଇଭଳିଆ। ଆଉ ଅବିକା ପରଟା ଦୋକାନରେ ଖାଇବାଟା ମାନେ ସେ ତିଆରି ଆରମ୍ଭ ହେଇନି। ତ ଆମ ଦିବେଶ ଭାଇ କହିଲେ ଟିକେ ବାସ୍କେଟ୍ ବଲ୍ ଟିକେ ଦେଖିବା, ଏଇଠି ଖେଳ ହେଉଛି ଷ୍ଟାଡ଼ିୟମରେ, ସିଏ ଟିକେ ଶିଖିବେ, ତାଙ୍କ ପରୀକ୍ଷା ସରିଲା ପରେ ବାସ୍କେଟ୍ ବଲ୍ ଶିଖିବେ, ଇଣ୍ଟରନ୍ୟାସନାଲ୍ ପାଇଁ ଖେଳିବେ, ତାଙ୍କର ବହୁତ ଇଚ୍ଛା ଅଛି।
ଦେଖିବା କଥା କହିଲି, ତୁ ଆଡମିସନ କଥା କହିସାରିଲୁ।
ତ ଏଇଠି ଦେଖିପାରୁଥିବ ବାସ୍କେଟ୍ ବଲ୍ ଖେଳ ଚାଲିଛି, ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ଆଉ ଏ ହେଲା, ଗୋଲ୍ ହେଲା ସେଇଠି। ତୁ ଷ୍ଟାଡ଼ିୟମ୍ କେବେ ମ୍ୟାଚ୍ ଦେଖିବାକୁ ଯାଇଛୁ?
ହଁ, ଷ୍ଟାଡିୟମ ଦିଥର ଆସିଛି ବା।
ଦୁଇଥର? କୋଉ କୋଉ ମ୍ୟାଚ୍?
ଗୋଟେ ଇଣ୍ଡିଆ ଇଂଲଣ୍ଡ ଥିଲା, ଗୋଟେ ଇଣ୍ଡିଆ ୱେଷ୍ଟ ଇଣ୍ଡିଜ।
ଆଚ୍ଛା।
ଇଣ୍ଡିଆ ୱେଷ୍ଟ ଇଣ୍ଡିଜ, ବିଶ୍ୱାସ କରିବୁନୁ, ବସିଥିଲି, ବିରାଟକୁ ଡାକିଲି, ବିରାଟ ଶୁଣିଲା।
ହଁ ହଁ କହିଥିବ, ହଁ ଦିବେଶ ଭାଇ, ହଁ ଭାଇ, ଦିବେଶ ଭାଇ ଓପି।
ବିଶ୍ୱାସ କର, ବିରାଟ କୋହଲି। ଭାଇ, ଚିଲେଇଥିଲି ମାନେ ସେଇଦିନ ଦେଖିଥାନ୍ତୁ ମତେ।
ବିରାଟ ଆଉ କିଏ ଶୁଣିଲା ତୋ କଥା?
ପୋଲାର୍ଡ ଶୁଣିଲା।
ପୋଲାର୍ଡ, ତାପରେ ଜାଡେଜା, ଧୋନି ଆସି ତୋ ପାଖରେ ବୁଲିକି
ନାଇଁ, ଧୋନି ସେ ୱିକେଟ କିପିଂ କରିଥିଲା, ଶୁଣି ପାଇଲାନି ମୋ କଥାଟା।
ବାଳ କଥାଟା କହନି ଆଉ।
ବିଶ୍ୱାସ।
ତ ଭାଇମାନେ, ଆମର ଦେଖୁଥିବ ଏଠି ଛୋଲେ ବଟରେ 2ଟା ପ୍ଲେଟ୍ ମଗାଯାଇଛି। ଗୋଟେ ପ୍ଲେଟ୍ ହେଉଛି 30 ଟଙ୍କା। 30 ଟଙ୍କାରେ ଗୋଟେ ବଟରେ ଆଉ ଛୋଲେ ଆଉ ଆଚାର ଟିକେ, ପିଆଜ ଟିକେ। ତ ଆଜି ଆମେ ଆସିଛୁ, ଆଜି ଆମେ ମାନେ ପଚାରିଲା ବେଳୁ ସେ କହିଲେ ଭାଇ ଆଜି ସନ୍ଧ୍ୟାବେଳେ କେବଳ ଛୋଲେ ବଟୁରେ ହେଇଛି, କେବଳ ଗୋଟେ ଦିନ, ନହେଲେ ପରଟା, ପନିର ପରଟା, ଆଳୁ ପରଟା, ସବୁ ପରଟା ହୁଏ। ମେନୁ ତ ପକେଇ ଦେଇଥିଲି, ଦେଖିଥିବ। ଅବିକା ମୁଁ ଖାଇକି କହିବି, ରିଭ୍ୟୁଟା ଦେବି। ଦିବେଶ ଅବିକା ଖାଉଛି, ତାକୁ ପଚାରେ କେମିତି କ'ଣ ଲାଗୁଛି। ଟିକେ ବଟରେ ନେବେ, ଟିକେ ଛୋଲେ ବୁଡ଼େଇବେ, ଟିକେ ଆଚାର ହାଲକେଇକି ମାରିବେ, ପୋଡ଼ିବ, ଏ ପୋଡ଼ିବ କହୁଛି, ଖଟା ଲାଗିବ। ଫେକ୍ ରିଭ୍ୟୁ ଦବୁନି ଜମା। ପିଆଜ ଟିକେ ଖା, ପିଆଜ ଟିକେ ଖାଇବୁ ନା ଆଉ।
ନା, ଭଲ ଅଛି।
ଫାର୍ଷ୍ଟ ଟାଇମ୍ ଆମେ ଛୋଲେ ବଟୁରେ ଖାଇଲେ, ଆମେ ସଦାବେଳେ ପରଟା ଖାଉ।
ହଁ, ଆମେ ପରଟା ଖାଉ।
ଫାଷ୍ଟ ଟିକେ ବଟରେ ଛିଣ୍ଡେଇବେ, ତାପରେ ଟିକେ ମଡ଼େଇବେ, ତାପରେ ଟିକେ ବୁଡ଼େଇବେ, ଆଉ ଟିକେ ପିଆଜ ଗୋଟେ ରଖିବେ।
ଟିପିକାଲ ଫୁଡ ବ୍ଲଗର ଆଉ।
ଆରେ ଆଙ୍କର ଶୁଭମ ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ପୁରା ଏମିତି କରିବ, ତାପରେ ପାଟିରେ ପୁରେଇବେ।
ବଡ଼।
ତ ଆମକୁ ଏତେ ଭଲ ଲାଗିଲା, ତ ଆଉ ଗୋଟେ ଗୋଟେ ନେଇଆଇଲୁ। ଆଉ ମାନେ ଗୋଟେ ପୁରୀ ହେଉଛି 30 ଟଙ୍କା, ପୁରୀ ସହିତ ତମ ଛୋଲେ, ପିଆଜ ଆଉ ଆଚାର ଟିକେ। ତ ଦିବେଶ ବି ଗୋଟେ ଗୋଟେ ନେଇଆଇଲୁ। ଆଉ ତ ଭାଇମାନେ, ଅବିକା ଖିଆ ସଇଲା। ତ ଆମର ଚାରିଟାକୁ ନେଲା 120 ଟଙ୍କା, ଚାରିଟା ଛୋଲେ ଭଟୁରେ 120 ଟଙ୍କା। ଏବେ ଯିବା ଘରକୁ। ଆଉ ତ ଏଠି ଗୋଟେ ପିଲାଟା ଥିଲା, ତାକୁ ଏଠି ଗୋଟେ ଚକୋଲେଟଟା ଦେଇଦେଲୁ। ଆଉ ଏଇଟା ସେ ୟେଲୋ କଲର ଟ୍ରକ୍ଟା ଯୋଉଟା ଏଇଠି ଠିଆ ହେଇଛି, ଏଇଟା ହିଁ ସେ ୟେଲୋ କଲର ଟ୍ରକ୍ଟା। ଏଇଠି ହିଁ ଛୋଲେ ଭଟୁରେ ସକାଳେ ମିଳେ, ରାତିରେ ପରଟା। ତ ଭାଇମାନେ, ତମେ ତ ଜାଣିଥିବ, ଆଜ୍ ୟୁଜୁଆଲ୍ ଆମେ ଖାଇଦେଇକି ପଳେଇଛୁ, ଆଉଟର ସୁଟ୍ କରିବାକୁ ଭୁଲି ଯାଇଛୁ ତ ସବୁଦିନ ଭଳିଆ। ତ ଅବି ଏବେ ଟାଇମ୍ ହେଲାଣି ପାଖାପାଖି 1:10। ତ 1:10। ତ ଏବେ ଭିଡ଼ିଓଟା ଏଡ଼ିଟ୍ ମାରୁଥିଲି। ତ ସେଇଦିନ ମାନେ ଯେଉଁଦିନ ଚକୋଲେଟ୍ ଡେ ସୁଟ୍ ହେଇଥିଲା, ତ ସେଇଦିନ ଆମେ ଯାଇଥିଲୁ, ସେଇଠି ଖାଇ ଦେଇଥିଲୁ। ମୁଁ ଭାବିଲି ଦୁଇଟା ଭିଡ଼ିଓ କାହିଁ ବନେଇବି, ଏଇ ଯେଉଁ ଗୋଟେ ଭିଡ଼ିଓ କାହିଁ ବନେଇବି, ଦୁଇଟା ଭିଡ଼ିଓ ବନେଇ ଦେଇଥିଲି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ। ଆଉ ବହୁତ ହି ଭଲ ଥିଲା ଛୋଲେ ଭଟୁରେଟା ସେଦିନ ଆମେ ଯେଉଁ ଖାଇଥିଲୁ, ଭଲ ଲାଗିଲା, ଯାଇକି ଟେଷ୍ଟ କରିପାରିବ। ତ ସେଦିନ ସେ କେବଳ ଛୋଲେ ଭଟୁରେ ବନେଇଥିଲେ, ତାଙ୍କର କ'ଣ ହେଇଥିଲା କେଜାଣି, ପରଟା ଘରେ ବନେଇ ନଥିଲେ। ତ କହିଲେ ଭାଇ ଆଜି ଗୋଟେ ଦିନ, ନେକ୍ସଟ ଟାଇମ୍ ଆମର ହବ ସଦାବେଳେ। ତ ଆଉ ଦିନେ ଯାଇକି ପରଟା ଟ୍ରାଏ କରିଦେବା। ଆଉ ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ଯଦି ନୂଆ ଆସ, ମନେ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଘଣ୍ଟିଟା ପ୍ରେସ୍ କରିଦେବ, ବେଲ୍ ଆଇକନ୍ ଯାହା ନୋଟିଫିକେସନ୍ ଯିବ। ତ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରନା, ଯାଇ ଫଲୋ କର, ମାଲଟୋକା। ତ ପୁରା ଘୋଗା ରିଲ୍ସ ପକାଉଛି ଏବେ, ଯାଇକି ଦେଖିପାରିବ। ତ that's it for today, guys. I will see you guys in the next video. Bye bye.